ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଁସବାଲ ଫାଣ୍ଡି ନିକଟରେ ଆଜି ପ୍ରାୟ 4 ଘଟିକା ସମୟରେ ରାଉରକେଲାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ରିଜୁଆନ ବସ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇବାରୁ ଡ୍ରାଇଭର ପ୍ରଥମେ ଇଟା ବୋଝେଇ ଟ୍ରାକ୍ଟର, ଟେମ୍ପୁ ଓ କାରକୁ ଜୋରଦାର ଧକ୍କା ଦେଇ ରାସ୍ତା କଡ଼ରେ ଥିବା ନାଳରେ ଅଟକି ଯାଇଥିଲା। ଉକ୍ତ ଦୁର୍ଘଟଣା କିଛି ଲୋକ ଗୁରୁତର ଆହତ ହୋଇ ରାଉରକେଲା ହସ୍ପିଟାଲ ସ୍ଥାନାନ୍ତରିତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୌଭାଗ୍ୟବଶତଃ ବସ୍ଟି ନାଳରେ ଫସିଯିବାରୁ ଏକ ବଡ଼ ଦୁର୍ଘଟଣାରୁ ବହୁ ଲୋକ ବର୍ତ୍ତି ଯାଇଥିଲେ। ସଙ୍ଗେ ସଙ୍ଗେ କାଁସବାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଲୋକଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିଥିଲେ ଏବଂ କଟର ଓ କ୍ରେନ୍ ଯୋଗେ ବସ୍ଟିକୁ ନାଳରୁ ବାହାର କରୁଥିବା ପରିଲକ୍ଷିତ ହୋଇଛି। ଉକ୍ତ ବସ୍ରେ ବସିଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ରାଜଗାଙ୍ଗପୁର କାଁସବାଲ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।